ସାତ ଜଣିଆ ଅପରାଧୀ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 17 ତାରିଖ ସନ୍ଧ୍ୟାରେ କିଛି ଅପରାଧିକ ଗୋଷ୍ଠୀ ଗୋଟିଏ ସ୍ଥାନରେ ଏକାଠି ହୋଇ କୌଣସି ଅପରାଧିକ କାର୍ଯ୍ୟକଳାପ କରିବାକୁ ଯୋଜନା କରୁଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ସେମାନଙ୍କୁ ମାଡ଼ି ବସିଲା ସଦର ପୋଲିସ। ପରେ ପଚରାଉଚରା ପରେ ସେମାନେ ପେସାଦାର ଅପରାଧୀ ବୋଲି ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନାମରେ ପୂର୍ବରୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। ତେବେ ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ଓ ଗୋଟିଏ ଖେଳନା ବନ୍ଧୁକ, ଜୀବନ୍ତ ଗୁଳି ସହ ଦାମୀ କାର୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଗତ 17 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7:30, 8ଟା ବେଳେ ସଦର ଥାନା ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟି ସୋସିଆଲ୍ସ ଆଉ କ୍ରିମିନାଲ୍, ଯାହାର ଆଗରୁ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ସେମାନେ ପ୍ଲାନ୍ କରୁଛନ୍ତି କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ। ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର ଆଇଆଇସି ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟ୍ଟାକୁ ପ୍ରୋସିଡ଼ କଲେ। ସେ ସ୍ପଟ୍ରେ ପ୍ରୋସିଡ଼ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ ସାତ ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ୍। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ୍ କରାଗଲା, ତ ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାହେଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 ଆର୍ମସ୍ ଆକ୍ଟରେ ସାତ ଜଣଙ୍କୁ ଗିରଫ କରାହେଇଛି। ମୋହମ୍ମଦ ସକିଲ, ଅବଦୁଲ କାଦିର, ଶେଖ ନାଦିମ, ଶ୍ରୀନାଥ ରାଉତ, ହିମାଂଶୁ ଶେଖର ସାହୁ, ସୈୟଦ ସୋଫିଆନ, ପଦିଆ ଆଲିଆସ୍ ପ୍ରଦୀପ ସାହୁ, ସାତ ଜଣ। ସାତ ଜଣଙ୍କର ଆମେ ଭେରିଫିକେସନରେ ଜଣାପଡ଼ିଲା ଯେ ସେମାନେ ସମସ୍ତେ ହାର୍ଡ଼କୋର୍ କ୍ରିମିନାଲ୍ସ। ସକିଲର ନାଁରେ 40ରୁ ଉର୍ଦ୍ଧ୍ୱ ମୋକଦ୍ଦମା କଟକରେ ଅଛି ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ତାକୁ ଏକ୍ସଟର୍ନମେଣ୍ଟ ବା ତଡ଼ିପାର ମଧ୍ୟ କରାହେଇଥିଲା କଟକ ସହରକୁ ନ ଆସିବା ପାଇଁ। କିନ୍ତୁ ସେ ପୁଣି ଥରେ ଏ ପ୍ରକାରର ଗୋଟେ ଗ୍ୟାଙ୍ଗ କ୍ରିଏଟ୍ କରିବାର ଚେଷ୍ଟା କରୁଥିଲା ଏବଂ ତାକୁ ମଧ୍ୟ ଗିରଫ କରାହେଇଛି। ତତ୍ସଙ୍ଗେ ସଙ୍ଗେ ନାଦିମର ପାଞ୍ଚଟି କେସ୍ ଅଛି ରୁରାଲ କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ। ସିମିଲାରଲି ଶ୍ରୀନାଥ ଆଲିଆସ୍ ଶ୍ରୀନିବାସ ରାଉତ, ତାର 12ଟି କେସ୍ ଅଛି ଚାଉଳିଆଗଞ୍ଜ, କିଶନନଗର, ବିରିଡ଼ି, କନ୍ଦରପୁର ଏବଂ ଖାରବେଳନଗର ଥାନାମାନଙ୍କରେ। ହିମାଂଶୁ ଶେଖର ସାହୁ, ତାର ଦୁଇଟି କେସ୍ ଅଛି ଶହୀଦନଗର ଆଉ ଲକ୍ଷ୍ମୀସାଗର ପିଏସ୍ରେ। ସୈୟଦ ଅବଦୁଲ ସୋଫିଆନ, ତାର ତିନିଟି କ୍ରିମିନାଲ କେସ୍ ଅଛି। ଅବଦୁଲ କାଦିର, ତାର 15ଟି କେସ୍ ଅଛି ବିଭିନ୍ନ ଏରିଆରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅନୁଗୁଳରେ ମଧ୍ୟ କେସ୍ ଅଛି ଏବଂ ପଦିଆ ଆଲିଆସ୍ ପ୍ରଦୀପ ରାଉତ, ତାର ଚାରିଟି କେସ୍ ଅଛି ବାରଙ୍ଗ ପିଏସ୍ରେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।